ଏ ବିଶ୍ୱ ଫକୀର ତୁମର ନାମ ଜଗାରୁଳା। ତୁମେ ଥାଇ ଭକ୍ତଜନ କରୁଛି ପ୍ରଣାମ। ଭକ୍ତଜନ ପ୍ରଣାମ ତୁମେ ଦୀନବନ୍ଧୁ ଘେନ। ଏ ଧୀର ବିଦ୍ୱାନ ମଣ୍ଡଳୀ ଶୁଣିବ ଦେଇ ମନ। ଏ ଚାରି ଧାରି ପୁରାଣ ବର୍ଣ୍ଣନ। ଏ ନୂତନ ବସ୍ତୁ କଥା ଏ କରିବା ଆଲୋଚନା। ଉଚ୍ଚ ସ୍ୱରେ ହରି ବୋଲ ହୁଳହୁଳି ଜନ। କହିଲେ ଯେ ଲିପି ଲେଖିଛି ବିଧାତା, ଯେ ଲିପି ଲେଖିଛି ବିଧାତା, ନର ଭାଲ ପଟରେ ଯେ ଅବା ତାକୁ ଟାଳିବ, ଯେ ଅବା ତାକୁ ଟାଳିବ, ନିଜ ଜ୍ଞାନ କୁଟରେ, ନିଜ ଜ୍ଞାନ କୁଟରେ। ଈଶ୍ୱର ଯାହା ଭାଲପଟରେ ଲେଖିଥାନ୍ତି ଆମେ ତାକୁ ଦେଖିପାରେନା।
ଦେଖିପାରେ ନା।
ଆମେ ଗୋଟିଏ ଚିନ୍ତା କରେ, ଦୈବ ଗୋଟିଏ ଚିନ୍ତା ଦିଏ।
ଆଜ୍ଞା।
ଇଏ ବିଷୟବସ୍ତୁ ମାଧ୍ୟମରେ ଆମେ ଆଜି ଏ କଥା ଶୁଣିବା।
ଶୁଣିବା।
ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ପୂର୍ବ କାଳରେ ଏକ ପବିତ୍ର ରାଜ୍ୟ ଥିଲା। ରାଜ୍ୟର ନାମ ହେଉଛି ଉଜ୍ଜୟିନୀ। ଉଜ୍ଜୟିନୀ ରାଜ୍ୟରେ ଜଣେ ରାଜା ଥିଲେ ଭୋଜ।
ଭୋଜ।
ତତେ ଶୁଭୁନି ଭଲ।
ଭୋଜ।
ଭୋଜ, ଭୋଜ।
ଆମ ଜେଜେ କହୁଛି ଗୋଚକ।
ସିଏ ଜମା କହିନଥବ,
ବୁଝିଛ?
ଜେଜ କାଇଁ କହିବି?
ବୁଢା ପୁରୁଷ ଲୋକ।
କହୁଛି କଣ ବୋଝ?
ଆଜି ଆମେ
ହୁଁ।
ଯଦି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛେ,
ବେଶ ବେଶ।
କିଛି ଅସାମାଜିକ ମଣିଷଙ୍କୁ ଆମ ପାଖରେ ରଖୁଛେ।
ଆଜ୍ଞା।
ଆରେ ତପୁ, ଯାହା ପାଖରେ ହଜାରେ ବଳୁଆ ମଣିଷ ଅଛନ୍ତି ଆଜି ଦୁନିଆରେ, ସିଏ ମନେ କରୁଛି ମୁଁ ହଉଛି ଦୁନିଆରେ ସବୁଠାରୁ ଜ୍ଞାନୀ।
ଆଜ୍ଞା।
ଜ୍ଞାନୀ। ହଁ ବା।
କିନ୍ତୁ
ହୁଁ।
ଏଇ ଯୋଉ ଉଜ୍ଜୟିନୀ ରାଜ୍ୟର ରାଜା ଭୋଜ,
ଭୋଜ।
ହୁଁ।
ଇଏ 752 ଜଣ ପଣ୍ଡିତ ରଖିଥିଲେ
752 ଜଣ
ପଣ୍ଡିତ।
ବାଛି ବାଛି। ତେଣୁ
ହଁ।
752 ଜଣ ପଣ୍ଡିତ ଇଏ ରଖିଥିଲେ
ଆଜ୍ଞା।
ରଖିଥିଲେ।
ବାଛି ବାଛି, ଆମ ଭାରତ ଭୂମିରୁ ଜଣେ ହବାନି।
ଆଜ୍ଞା।
752 ପଣ୍ଡିତ ରଖିଥିଲେ।
ରଖିଥିଲେ।
ଆଉ ସେମାନଙ୍କ ମଧ୍ୟରେ 9 ଜଣ ପଣ୍ଡିତ ଥିଲେ ଯାହାଙ୍କୁ ନାଇନ ଜେମ୍ ବା ନବରତ୍ନ କୁହାଯାଉଥିଲା।
ହୁଁ। ନବରତ୍ନ।
ଏମାନଙ୍କ ମଧ୍ୟରେ ଜଣେ ଜ୍ୟୋତିର୍ବିଦ ପଣ୍ଡିତ ଥିଲେ।
ଆଜ୍ଞା।
କଥାଟା ମୁଁ ଏଇଠୁ ଆରମ୍ଭ କରୁଛି।
ଆଜ୍ଞା।
ତାଙ୍କ ନାଁ ହଉଛି ବରାହ।
ବରାହ।
ବରାହ ଯିଏ
ହଁ। ହୁଁ।
ଜାତକ ଗଣନାରେ ଥିଲେ ପ୍ରସିଦ୍ଧ, ଭବିଷ୍ୟତ ଗଣନା କରିପାରନ୍ତି।
ହଁ, ଧୁରନ୍ଧର ଥିଲେ ଆଉ। ହଁ।
ଆଉ ତାଙ୍କ ପତ୍ନୀଙ୍କର ନାମ ଥିଲା କଲ୍ୟାଣୀ।
ହୁଁ। ପତ୍ନୀଙ୍କର ନାଁ ହଉଛି କଲ୍ୟାଣୀ।
ଦେଖନ୍ତୁ, ଆପଣ ସବୁବେଳେ ଚିନ୍ତା କରିବେ, ଯିଏ ଶିକ୍ଷକ ତାଙ୍କ ଛୁଆର ଭଲ ପାଠ ହଉନଥିବ,
ହଁ। ହଁ। ଜମା ବା
ଯିଏ ଡାକ୍ତର ତାଙ୍କ ଘରେ ଦେଖିବେ ବେଶୀ ରୋଗଣା, ଯିଏ ଇଞ୍ଜିନିୟର ଦେଖିବେ ତାଙ୍କ କୋଠା ଛାତ ଆଗ ଗଳି ପଡୁଥାଉ।
ହଁ। ରୋଗ। ଆଜ୍ଞା। ଆଗେ ଫାଟିବ। ହୁଁ।
ମୁଁ କାହିଁକି ଏ କଥା କହିଲି ଆପଣ ଦେଖନ୍ତୁ।
କାହିଁ କହିଲେ? ହଁ।
ଏଇ ଯୋଉ ବରାହ ପଣ୍ଡିତ ଜ୍ୟୋତିର୍ବିଜ୍ଞାନ ବିଦ୍ୟାରେ ଏତେ ଧୁରୀଣ ଥିଲେ,
ହୁଁ। ଆଜ୍ଞା। ବେଶ।
ବଡ ବଡ କଥାକୁ ମୀମାଂସା କରିପାରୁଥିଲେ।
ପାରୁଥିଲେ।
କିନ୍ତୁ ଇଏ ପଣ୍ଡିତଙ୍କର ପତ୍ନୀ ଯିଏ କଲ୍ୟାଣୀ, ସଦା ସର୍ବଦା ବସି କାନ୍ଦନ୍ତି।
ହଁ। ହଁ। କାନ୍ଦନ୍ତି।
କାହିଁକି କାନ୍ଦନ୍ତି ଜାଣିଛନ୍ତି?
କଣ ପାଇଁ?
ଦୁନିଆରେ ସବୁ ମଣିଷ ଏଇ ବିପଦରେ ଯିଏ ପଡିବ ସିଏ କାନ୍ଦିବ।
ହଁ। କିଏ କାନ୍ଦିବ?
ମୋର ପୂଜାସ୍ପଦ ଗୁରୁଦେବ, ଆମ ନିଜ ଗାଁ ନିବାସୀ ସ୍ୱର୍ଗତ ଗାୟକ ବଂଶୀଧର ପଣ୍ଡା ଏ ବହିର ଓଡ଼ିଆ ପଦ୍ୟାନୁବାଦ କରୁ କରୁ।
ଆଜ୍ଞା। ହଁ। ଆଜ୍ଞା। ହଁ।
ହୁଁ, କଣ ଲେଖିଛନ୍ତି?
ଗୋଟିଏ ପଦ ଲେଖିଦେଇ ଯାଇଛନ୍ତି। କହିଲେ, ଧିକ ମୋ କରମ ଦୋଷ ସୁତ ପ୍ରସବିଲି ଦଶ ଦିନେ ପରେ ଧରିବାକୁ ଭାଜନ ବହିଲି।
ହୋ ହୋ
ହେ ମୋର ସମସ୍ତ ବିଦ୍ୱଜନ ଜ୍ଞାନୀ ମଣ୍ଡଳୀ, କଲ୍ୟାଣୀ କାନ୍ଦନ୍ତି, ମୋ କର୍ମ ଧିକ୍, ମୋ ସ୍ୱାମୀ ଏତେ ଗଣନାକାରୀ, ମୋ କର୍ମକୁ ଧିକ୍, ମୁଁ 10ଟା ପୁତ୍ର ଜନ୍ମ କଲି, କେହି ଗୋଟିଏ ପୁଅ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଲେ ନାହିଁ।
ହଁ ହଁ ହଁ, ଠିକ ମୋ କର୍ମ। ହଁ ହଁ, ଠିକ କର୍ମ କଲି।
ଦୁନିଆକୁ ଯିଏ ସୁଖ ବାଣ୍ଟି ଦିଏ ସିଏ ଦୁଃଖ ବରଣ କରେ।
ହଁ ହଁ ହଁ, ହୁଁ
ତେଣୁ ବରାହ ପଣ୍ଡିତ ସମସ୍ତଙ୍କ ଜ୍ୟୋତିଷ ଶାସ୍ତ୍ରରେ ସମସ୍ତଙ୍କ ଭାଗ୍ୟ ଗଣନା କଲା ପରେ ୟାଙ୍କ ପତ୍ନୀ କଲ୍ୟାଣୀ ଯିଏ 10ଟା ପୁଅ ଜନ୍ମ କରିଛନ୍ତି, କିଏ ମାସକରେ, କିଏ 2 ମାସକରେ, କିଏ 6 ମାସରେ ମରିବ।
ହୁଁ, ବେଶ ବେଶ, ହଁ, ସବୁ ଚାଲିଗଲା।
ପଣ୍ଡିତଙ୍କର ପତ୍ନୀ କଲ୍ୟାଣୀ ସଦା ସର୍ବଦା କ୍ରନ୍ଦନ କରନ୍ତି।
କାନ୍ଦୁଛି।
ଦିନେ ପଣ୍ଡିତ ଘରେ ପହଞ୍ଚିଛନ୍ତି, ଡାକିଲେ, ଆରେ କଲ୍ୟାଣୀ, ଆରେ କାଇଁ ମନ ଦୁଃଖ କରିଛ?
ହଁ, କଣ କହୁଛ? ମନ ଦୁଃଖ କରିବି ନା, ଦଶ ଦଶଟା ଛୁଆ କୁଆଡ଼େ ଚାଲିଗଲେ, ମରିଗଲେ।
ଈଶ୍ୱର ଆମେ କହିପାରିବାନି।
ହୁଁ, ହଁ, କଣ
ମଧୁସୂଦନ ରାଓ ଓଡ଼ିଆ ବର୍ଣ୍ଣବୋଧରେ ଲେଖିଛନ୍ତି, କହିଲେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ଲାଗିଛି ସଦା।
ବା
ଶିବବାବୁ,
କୁହନ୍ତୁ ସାରେ।
ଆଲୁଅ ଆଲୁଅ ପରେ ଅନ୍ଧାର,
ହଁ,
ଦୁଃଖ ଦୁଃଖ ପରେ ସୁଖ, ଚକ୍ରବତ ପରିବର୍ତ୍ତତେ ଦୁଃଖାନି ଚ ସୁଖାନି ଚ।
ସୁଖ ସୁଖ ଆଣିଛ।
ଡାକିଲେ କଲ୍ୟାଣୀ, ଆଲୁଅ ଯିଏ ଦେଇଛି ଅନ୍ଧାର ସିଏ ଦେଇଛି, ପାଣି ଯିଏ ଦେଇଛି ନିଆଁ ସିଏ ଦେଇଛି, ଦୁଃଖ ଯିଏ ଦେଇଛି ସିଏ ଦେଇଛି।
ଓହୋ, ସେଇ ହଁ ହଁ, ସେଇ ଦେଇଛି। ବାବା ସୁଖ। ହଁ ହଁ,
ଯଦି ତାର ଦବାର ନାହିଁ, 10ଟା ପୁଅ ଦେଇଛି ନେଇଯାଇଛି, ଆମର ଦୁଃଖ ନାହିଁ।
ହୁଁ, ଆହା, ମନ କାଇଁ ଦୁଃଖ କରିବ?
କିନ୍ତୁ ପତ୍ନୀ କଲ୍ୟାଣୀ କହିଲେ, ହେ ବିଧାତା, ଯଦି ମୋ କୋଳରେ ସନ୍ତାନ ସନ୍ତତି ନ ହବା କଥା ଦଉଛୁ
କୁହ। ହଁ ହଁ, ନେଇଯାଉଛୁ କାହିଁକି?
ନେଇଯାଉଛୁ କାହିଁକି?
ହଁ ହଁ,
ନା ଆଜି କାନ୍ଦିବାର ଉଦ୍ଦେଶ୍ୟ ନା ଦେଖ 11 ଥରକୁ ମୋର ଗର୍ଭ ହେଇଛି।
ଶେଷ ଗର୍ବ ହେଇଛି ପା।
କହିଲେ ପୁଣି ପଳା ଗର୍ଭ ହୋଇଲାଣି 10 ମାସ, ନାଇବ ପୁଣି ମନ୍ଦ ବିଧାତାର ହାତ।
ହଉ,
ପୁଣି ଗର୍ଭ
ଓହୋ, 11 ଗର୍ଭ।
10 ମାସ
ହୁଁ,
କାହିଁକି ଭଗବାନ ଦଉଛନ୍ତି? ଏ ଛୁଆଟା ମରିବ ନା ବଞ୍ଚିବ?
କଣ ହବ?
10ଟା ପୁଅ ଜନ୍ମ ଦେଇଛି, କେହି ନାହାନ୍ତି, କାଳ ଗର୍ଭରେ ଲୀନ।
ଲୀଳା।
ମୁଁ ଏଥର ଏ ଏକାଦଶ ଗର୍ଭକୁ ନେଇ ମୁଁ ଆତ୍ମହତ୍ୟା କରିବି।
ହଁ, ନେଇ ଆତ୍ମହତ୍ୟା କରିଦେବି।
ଆରେ ମଣିଷ ନିଜେ ମର, ଆଉ ଜଣକୁ ମାରନି।
ହଁ, ମାରନି।
ଆଉ ଜଣକୁ ନିଜେ ମରିବ, ଆଉ ଜଣକୁ ମୃତ୍ୟୁଦଣ୍ଡ ଦିଅନି।
ହୁଁ
କଲ୍ୟାଣୀ, 10ଟା ପୁଅ ମରିଗଲେ ଦୁଃଖ ନାହିଁ, ତମେ ଗର୍ଭବତୀ ନଥାନ୍ତ, ଆଜି ତୁମ ଗର୍ଭ ଧାରଣ କରିଛ, ଏକାଦଶ ଗର୍ଭ, ତୁମେ ମୃତ୍ୟୁବରଣ କଲେ ଗର୍ଭସ୍ଥ ଭ୍ରୂଣ ନଷ୍ଟ ହବ।
ହୁଁ, ନା। ହୁଁ, ହଁ ହଁ ହଁ, ହୁଁ, ନଷ୍ଟ ହବ।
ବହୁତ ଦିନ ପରେ ଆମ ସରକାର ଚେତିଲେ।
ହେ, ହଁ, ହୁଁ,
ଆମ ପୁରାଣରେ 1200 ବର୍ଷ ତଳୁ ଏକଥା ଲେଖା ହେଇଛି, ଗର୍ଭସ୍ଥ ଭ୍ରୂଣକୁ ନଷ୍ଟ କର।
ଆଜ୍ଞା ଆଜ୍ଞା, ନା।
ଏବେ ଆମ ଦେଶରେ ତାହା କାର୍ଯ୍ୟକାରୀ ହଉଛି। ପଣ୍ଡିତ କହିଲେ ଠିକ ଅଛି, ଆମେ ଗୋଟେ ନିୟମ କରିବା।
ହୁଁ, କଣ ନିୟମ?
ତମ ଗର୍ଭରେ ଯୋଉ ସନ୍ତାନ ଅଛି, ମୁଁ ଜଣେ ଧାଇକି ନିଯୁକ୍ତି କରିବି।
ଆଜ୍ଞା, ହଁ,
ଧାଇକି ନିଯୁକ୍ତି କରିବି।
ଆଜ୍ଞା,
ସନ୍ତାନଟି ମାତୃଗର୍ଭରୁ ଭୂମିଷ୍ଠ ହେବା ମାନେ ମୁଁ ଗଣନା କରିବି, ଦେଖିବି ଏଇ ଯୋଉ ପୁଅ ଇଏ ଯଦି ଦୀର୍ଘାୟୁ ହୁଏ ୟାକୁ ଆମେ ରଖିବା।
ହୁଁ, ଆଚ୍ଛା, ହୁଁ, ବାସ୍ ବାସ୍, ହଁ, ରଖିବା।
କହିଲେ ଦେଖିବି ଅଳ୍ପାୟୁ ହେଲେ କ୍ଷଣେ ବିସର୍ଜନ, ଦେଖିବି ଅଳ୍ପାୟୁ ହେଲେ କଲି ବିସର୍ଜନ।
ହଉ,
ତମେ କାହିଁ ଏକା ମରିବ?
ହଁ, ନା,
ତମେ ଏକା ମରିବନି, ଆମେ ଦି ଦୁଇ ଜଣ ନିଶ୍ଚିତ ଜଳରେ ଝାସ ଦବା। ଦେଖନ୍ତୁ,
ହୁଁ।
ରାମକୃଷ୍ଣ ପରମହଂସ ଆମେ ସମସ୍ତେ ଜାଣିଛେ,
ହୁଁ। କଣ?
କଲିକତା କାମାରପୁକୁରରେ ଜନ୍ମଗ୍ରହଣ କରିଥିଲେ, ଦକ୍ଷିଣ କାଳୀ ପୂଜା କରିଥିଲେ ରାମକୃଷ୍ଣ ପରମହଂସ।
ହଁ। ପରମହଂସ।
ଯେତେ ବଡ ଅସାଧ୍ୟ ରୋଗ ହଉ, ହାତ ମାରିଦେଲେ ଭଲ ହେଇଯାଉଥିଲା, କିନ୍ତୁ ତାଙ୍କୁ ଗଳା କ୍ୟାନ୍ସର ହେଲା।
ହଁ, ଭଲ ହେଇଯାଉଥିଲା।
ତାଙ୍କୁ ଯେତେବେଳେ ଲୋକମାନେ କହିଛନ୍ତି, କହିଲେ ବାବା ତମ ନିଜ ପାଇଁ ପ୍ରତିକାର କରୁନ ନା, ଶୁଣ, ଡାକ୍ତର ନିଜ ବଟିକା ନିଜେ ଖାଇଲେ ତାକୁ କାର୍ଯ୍ୟକାରୀ।
ହଁ ହଁ, କରୁନା। ହୁଁ। କାମ କରିବନି।
ତେଣୁ ବଡ଼ା ପଣ୍ଡିତ ସେ କଥା କହିଲେ, ମୁଁ ଦୁନିଆର ଭାଗ୍ୟ ଗଣନା କରିପାରେ, ମୋ ଭାଗ୍ୟ ମୁଁ ଗଣନା କରିପାରିଲିନି, ଏଇ ପିଲାଟି ପାଇଁ ଦେଖିବେ।
ଆଚ୍ଛା ଆଚ୍ଛା। ହୁଁ। ଦେଖିବା।
ସମସ୍ତେ ଅପେକ୍ଷା କଲେ, ସମୟ କାହାକୁ ଅପେକ୍ଷା କରେ?
ଅପେକ୍ଷା କରେ ନା।
ଗୋଟେ ଧାଇକି ନିଯୁକ୍ତି କଲେ, ତା ହାତରେ ଗୋଟେ ଖଡ଼ି ଦେଲେ, ସେଦିନର ପଥର ଖଡ଼ି।
ହୁଁ। ହଁ ହଁ, କୁହନ୍ତୁ।
ଡାକିଲେ, ଭାଇ ତୁ ତୋ ମାର ମୋ କଲ୍ୟାଣୀର 10 ମାସ 10 ଦିନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପ୍ରସୂତି ଭବନରେ ରହିବ।
ହୁଁ। ହଁ। ଆଜ୍ଞା ସାର୍। ଆଜ୍ଞା ଆଜ୍ଞା
ପିଲାଟି ଯେମିତି ଜନ୍ମଗ୍ରହଣ କରିବ, ସେ ଖଡ଼ିଟା ଛୁଇଁ ମୋ ପାଖକୁ କରିବ।
ଆଜ୍ଞା। ଆଚ୍ଛା, ହଉ, ସେଇଆ ହେଲା।
ଦାସୀ ଅପେକ୍ଷା କରିଛି।
ହୁଁ।
10 ମାସ 10 ଦିନ ପୂର୍ଣ୍ଣ ହେଲା, ସନ୍ତାନ ପ୍ରସବର ସମୟ ଆସିଲା।
ବାह ବାହ ବାହ। ଆସିଲା।
ପୁଅ ଗୋଟା ପଦ ବୋଲିବି, ଶଙ୍କରାଭରଣ ରାଗ ଏକତାଳି କହିଲେ, ଏକାଳେ ଚତୁରୀ ଧାତ୍ରୀ ଚାହିଁ ବସିଥିଲା, ଭୂମିଷ୍ଠ ହେଲା ସନ୍ତାନ କୋଳେ ବସାଇଲା ପାଣି, କୋଇଲା ପାଣିରେ ପାଣି, କୋଇଲା ପାଣିରେ ଗଡ଼ାଇଲା ଡାକି ଖଡ଼ି ଧରି ତା ଅପେକ୍ଷା କରି ବସିଛି ଧାଇ।
ଶଙ୍କରା ଭରଣ ଶଙ୍କରୀ ଭରଣ। ହଉ। ହଁ ହଁ।
10 ମାସ 10 ଦିନ ପୂର୍ଣ୍ଣାନ୍ତେ କଲ୍ୟାଣୀ ଗର୍ଭରୁ 11 ଭାବରେ, ଏକାଦଶ ଭାବରେ ପୁଣି ପିଲାଟିଏ ଜନ୍ମଗ୍ରହଣ କଲା।
ଆଜ୍ଞା। ହଁ ହଁ। ହୁଁ।
ଟିକେ ବ୍ୟତିକ୍ରମ।
ହଁ ହଁ।
ପଣ୍ଡିତ କହିଥିଲେ ପିଲାଟି ଜନ୍ମ ହେବା ମାତ୍ରେ ତା ମୁଣ୍ଡରେ ଖଡ଼ି ଛୁଆଇଁ ଦ୍ୱାର ବନ୍ଧ ନିକଟକୁ ଖଡ଼ି ବଢେଇ ଦେବ।
ହେ। ଛୁଇଁ ମତେ କହିବ। ହଁ ହଁ।
ଇଏ ଆଉ ଦିଟା କାମ ଯୋଡ଼ିଦେଲା।
ଆରେ ରେ।
ଧରିଆଣ କହିଲେ ବାନ୍ଧିଆଣ।
ହଁ।
ଏ ଛୁଆଟାକୁ ନେଲା ମା କୋଳରୁ, ଅଲଗା ଜାଗାରେ ଥୋଇଲା, ହାତ ପାଣିରେ ଧୋଇଲା, ଖଡ଼ିଟା ଛୁଇଁଲା ତା ମୁଣ୍ଡରେ, ଦ୍ୱାର ବନ୍ଧ ନିକଟକୁ ଗଡେଇ ଦେଲା।
ହୁଁ। ଧୋଇଦେଲା। ହୁଁ। ହଁ।
ଦେଖନ୍ତୁ, ଏଇଠି ରହିଲା ତ୍ରୁଟି, ଏଇଠି ତ୍ରୁଟି।
ଏଇ ତ୍ରୁଟି ରହିଲା। ଆଜ୍ଞା।
ମନୁଷ୍ୟର କ୍ଷୀଣ ତ୍ରୁଟି ଆମ ପାଇଁ କଣ କାର୍ଯ୍ୟକାରୀ ହୁଏ।
ହଁ।
ପଣ୍ଡିତ ଖଡ଼ି କାଟିଲେ, କହିଲେ କାଟିଲେ ଖଡ଼ି ବରାହ ବୈଶାଖରେ ଜାତ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରିବା ପାଇଁ ସବୁ ସମୟ ନାହିଁ।
ନା ନା।
ଚାରୋଟି ଗ୍ରହ ଉଚ୍ଚ ସ୍ଥାନରେ ଅଛନ୍ତି।
ଅଛନ୍ତି।
ପୁଅର ଆୟୁଷ ଗଣନା କଲେ ଦୁଇ ଭାବରେ ଯୋଉ ଗଣନା କରୁଛେ ଆମେ, 100 ବର୍ଷ ଆୟୁଷ ବା 120 ବର୍ଷ ଆୟୁଷ।
ଆଜ୍ଞା ଆଜ୍ଞା। ଆୟୁଷ।
ଏ ପୁଅର ଆୟୁଷ ହବା କଥା 120 ବର୍ଷ।
ହଁ। 120 ବର୍ଷ।
କିଛି ସମୟ ପିଲା ଜନ୍ମ ହେବା ପରେ ଏ ପିଲାଟାକୁ ନେଇ ଅନ୍ୟ ସ୍ଥାନରେ ଥୋଇଛି, ହାତ ଧୋଇଛି, ତାପରେ ଖଡ଼ି ବଢେଇଛି।
ହଁ ହଁ। ହୁଁ। ଥୋଇ ଦେଇଛି। ହଁ। ଖଡ଼ି ଛୁଇଁଛି।
ଯେତିକି ସମୟ ଭୁଲ ହେଲା ସେତିକି ସମୟ ଭିତରେ ଗଣନା ଭୁଲ ହେଇଗଲା।
ହଁ। ବାବା, ଭୁଲ ହେଇଯାଇଛି।
120 ବର୍ଷ ଯୋଉ ଆୟୁଷର ପିଲା ପୁଅ, ତାର ଗଣନାରେ ଆୟୁଷ ବାହାରିଲା 12 ବର୍ଷ।
ହଁ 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 ହଁ। ଯା।
ପଣ୍ଡିତ ଶପଥ କରିଛନ୍ତି, ସତ୍ୟ ଧର୍ମ ନ୍ୟାୟରେ ମଣିଷ ବନ୍ଧା।
ହଁ। ବାह।
ପଣ୍ଡିତ ଡାକିଲେ, ମୁହଁ ବିମର୍ଷ ହେଇଯାଉଛି।
ହୁଁ।
ପତ୍ନୀ କଲ୍ୟାଣୀ ଡାକିଲେ, ସ୍ୱାମୀ କଣ ହେଲା?
କଣ ହେଲା ତମର କି?
ମୁଁ ଜାଣିଛି 10ଟା ପୁଅ ମୃତ୍ୟୁବରଣ କରିଛନ୍ତି, ଏ ପୁଅ ବି ଦୀର୍ଘାୟୁ ହେଇନଥିବ।
ହଁ ହଁ। ଇଏ ବି ନୁହଁ।
ଏ ପୁଅ କେତେ ବର୍ଷ ନା 12 ବର୍ଷ ଆୟୁଷ।
ହଁ।
କିମ୍ବା ଅଙ୍ଗେ ଅଭାଗିନୀ ଅଛ ଗୋ ବସାଇ, ସତ୍ୟ ରଖିଆ ପାଇଁ, ସତ୍ୟ ରକ୍ଷା ପାଇଁ ଦେଲି ମୁଁ ବସାଇ ଗୋଟିଏ, ଦେଲି ମୁଁ ବସାଇ। ଅଭାଗିନୀ କଲ୍ୟାଣୀ, ତୁମେ କଥାରେ ଜିତିଗଲ, ମୁଁ କଥାରେ ହାରିଗଲି, ମତେ ଦିଅ।
ହାରିଗଲି। ଦିଅ।
ମୁଁ ସତ୍ୟ କରିଛି, ଦିଅ କଲ୍ୟାଣୀ, ଏ ପୁଅକୁ ଜଳରେ ଭସେଇ ଦବା।
କରିଛି। ହଁ, ଦିଅ ଦିଅ, ଭସେଇ ଦେବି। ହଁ ହଁ
କିନ୍ତୁ କଲ୍ୟାଣୀ କହୁଛନ୍ତି, ଶୁଣ, ଏ ପୁଅ 12 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ।
ହଁ, ବଞ୍ଚିବ।
12 ବର୍ଷ ପର୍ଯ୍ୟନ୍ତ ମୋ ପୁଅକୁ ଦେଖି ମୋ ଜୀବନକୁ ମୁଁ କାଟିଦେବି। ଦିଅ।
ହଁ,
ସତ୍ୟಂ ବ୍ରୁୟାତ୍ ପ୍ରିୟಂ ବ୍ରୁୟାତ୍ ମାଂ ବ୍ରୁୟାତ୍ ସତ୍ୟಂ ପ୍ରିୟಂ। ହଜାର ହଜାର ବର୍ଷ ତଳେ ଦି ଧାଡି ଲେଖା ହେଇଥିଲା ଆର୍ଯ୍ୟାବର୍ତ୍ତରେ ମନୁ ସଂହିତା।
ଆଜ୍ଞା ଆଜ୍ଞା।
ୟାକୁ ଓଡ଼ିଆରେ ଅନୁବାଦ କଲେ ଓଡ଼ିଶାର ଜଣେ ବରେଣ୍ୟ ପୁରୀ ଜିଲ୍ଲାର ପୁଅ
କିଏ ସେ?
ଆଜ୍ଞା।
ରାମକୃଷ୍ଣ ନନ୍ଦ।
ହଁ, ରାମକୃଷ୍ଣ ନନ୍ଦ।
କଣ କହିଲେ?
ହଁ ହଁ
ସତ କହିବାକୁ କିଆ ଡରିବି, ସତ କହି
କହି ପଛେ ମଲେ ମରିବି।
ଏ ମଣିଷ, ଏଇ ଧାଡ଼ିଟା ହଉଛି ଦୁନିଆରେ ସବୁଠାରୁ ବଡ କଥା।
ହଁ ହଁ, ବଡ଼ କଥା।
ମଣିଷ ଜୀବନରେ ଯେତେ କଷ୍ଟ ଆସୁ, ସତ୍ୟ କହି ଏ ଜୀବନ ଯାଉ, ମୁଁ ସତ କହିବା ପାଇଁ ଭୟ କରିବିନି।
ଯାଉ।
କାରଣ ଆମେ ଏତିକି ଶିଖିବା, ଆମ କବି କହିଛନ୍ତି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା।
ହଁ ହଁ,
ପ୍ରଭୁ, ଦିବ୍ୟ ମନୁଷ୍ୟ ଭାବରେ ତମେ ମତେ ଏତିକି ଶିକ୍ଷା ଦିଅ, ମୋର ଧନ ଆବଶ୍ୟକ ନାହିଁ, ମୋର ଜ୍ଞାନ ଆବଶ୍ୟକ ନାହିଁ,
ଆଜ୍ଞା।
ନା।
ମୋ ଜିହ୍ୱାରେ ଏତିକି ଶକ୍ତି ଦିଅ, ମୋ ହୃଦୟରେ ଏତିକି ଶକ୍ତି ଦିଅ, ମୁଁ ସଦା ସର୍ବଦା ସତ୍ୟ କହେ।
ହୁଁ ହୁଁ ହୁଁ,
ସତ୍ୟ ବିଷୟରେ ବହୁତ କଥା ଲେଖା ହେଇଛି।
ହଁ ହଁ, ହୁଁ,
ଆଉ ସ୍ୱାମୀ ସତ୍ୟ ପଥରେ ଯିବା ପାଇଁ ତା ପତ୍ନୀ ହଉଛି ତା ପାଇଁ ସହାୟକ।
ବେଶ ବେଶ ବେଶ। ସହାୟ।
ଉତ୍କଳର କାହିଁକି ଆର୍ଯ୍ୟାବର୍ତ୍ତ ନିର୍ଣ୍ଣାୟକ ମହାମନୀଷୀ ମାନେ ମତବ୍ୟକ୍ତ କରିଛନ୍ତି, ମଣିଷ ଯଦି ଅଳଙ୍କାର ପିନ୍ଧିବୁ ତାହେଲେ ସତ୍ୟ ଅଳଙ୍କାର ପିନ୍ଧୁ,
ହୁଁ, ହେ ହେ ହେ, ହଁ ହଁ, ହୁଁ, ସତ୍ୟ ଅଳଙ୍କାର ପିନ୍ଧ, ଇମିଟେସନ ପିନ୍ଧୁ।
ଯଦି ବସ୍ତ୍ର ପରିଧାନ କରିବୁ ତାହେଲେ ଦୟା ବସ୍ତ୍ର ପରିଧାନ କର।
ହଁ ହଁ, ବାह ବାह। ଆଉ ଇମିଟେସନ ପିନ୍ଧି ଖାଲି ହାର ଦେଖେଇ ବୁଲି ଖାଲି ଲୁକୁଥିଲି କି?
ତେଣୁ ପତ୍ନୀ ସ୍ୱାମୀ ଯଦି ଉନ୍ନତି କରିଥାଏ ତା ପଛରେ ତା ପତ୍ନୀର ହାତ ଅଛି।
ହଁ ହଁ, ହୁଁ, ହଁ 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 ହଁ, ଟଙ୍କିକିଆ କାହିଁ କାନ୍ଦୁଛେ ଆମେ?
ଓଡ଼ିଶାର ଜଣେ ଲୋକକବି କାନ୍ତ କବି ଉପାଧି ପାଇଛନ୍ତି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ହଁ, ହୁଁ, ହଁ ହଁ ହଁ, ଏଇ
ବହି ହଉଛି ସୁନା ପୁଅ। ଏ ବହି ଯିଏ ପଢିବ ନା, ସେ ପୁଅ ସୁନା ପୁଅ ହେଇଯିବ।
ତାର ସୁନା ପୁଅ ବହି, ତାକୁ ପଢିଲେ ସୁନା ପୁଅ ହେଇଯିବ।
ହେଇଯିବ ସୁନା ପୁଅ, ସୁନା ଝିଅ,
ମୋ ପୁଅ ପଢିଲେ, ମୋ ଝିଅ ପଢିଲେ, ମୋ ସ୍ତ୍ରୀ ପଢିଲେ ସୁନା ବୋହୂ ହେଇଯିବ।
ସୁନା ବୋହୂ ହେଇଯିବ।
ଗୋଟେ ମାଇଚିଆ ପଢିଲେ
ଏ ଭଲ ମାଇକିଆ ହବ।
ଏଇଟା ଅପ୍ରାସଙ୍ଗିକ କଥା।
ନାଇଁ, ଏଇଟା ଠିକ।
ଲେଖିଲେ, କହିଲେ ସତ୍ୟ ଅଟେ ସବୁ ଗୁଣର ସାର,
ସତ୍ୟ ଅଟେ ସବୁ ଗୁଣର ସାର,
ସତ୍ୟକୁ କରିବ ମୂଳାର,
ସତ୍ୟକୁ କରିବ
ସଦା ଜୀବ ସତ୍ୟ ରଖି,
ହେ ହେ, ସଦା ଜୀବ ସତ୍ୟ ରଖି।
ଅସତ୍ୟ ବୋଇଲେ ଜାଣିଥିବ ବଲେ ଆପେ ଆପେ ଜୀବ ଠକି।
ହଁ ହଁ
ବରାହ ପଣ୍ଡିତ କହୁଛନ୍ତି, ମୁଁ ସତ୍ୟ କରିଛି, ପୁଅ ଅଳ୍ପାୟୁ ହେଲେ ଜଳରେ ଭସେଇ ଦେବି।
ହଁ ହଁ, ହୁଁ, ହଁ,
ସେଦିନ କଠିନ ନିୟମକୁ ମାନି ନିର୍ମାଣି ଥିଲେ ବ୍ରାହ୍ମଣ ତାମ୍ରର ମଞ୍ଜୁଷା, ତହିଁରେ ଭରିଲେ ଚିର ଜୀବନର ଆଶା। ସତ୍ୟ କରିଛନ୍ତି ବରାହ ପଣ୍ଡିତ।
ବେଶ ବେଶ। ହଁ ହଁ, ହୁଁ,
ତା ପୂର୍ବରୁ ପ୍ରସ୍ତୁତ ଗୋଟେ ତମ୍ବାର ମଞ୍ଜୁଷା ତିଆରି କରିଥିଲେ।
ତିଆରି କରାହେଇଛି।
ପତ୍ନୀ ସାହାଯ୍ୟ କଲେ କଲ୍ୟାଣୀ, 12 ବର୍ଷ ଆୟୁଷ ପୁଅ କାହିଁ ରଖିବା, ଆମେ ଶପଥ କରିଛୁ।
ହୁଁ, କାହିଁ ରଖିବା, ଶପଥ କରିଛି।
ସେ ତମ୍ବା ମଞ୍ଜୁଷାରେ ଭରିଦେଲେ ପିଲାଟାକୁ, ତା ଦେହରେ କିଛି ଛିଦ୍ର କଲେ ନିଶ୍ୱାସ ନେବା ପାଇଁ।
ହୁଁ ହୁଁ, ହଁ,
ସେ ତମ୍ବା ମଞ୍ଜୁଷାଟାକୁ ନେଇ ଉଜ୍ଜୟିନୀ ରାଜ୍ୟ ନିକଟରେ ଥିବା ନଦୀ ଗର୍ଭରେ ନୁହେଁ, ତାକୁ ସମୁଦ୍ର ଗର୍ଭରେ ଭସେଇ ଦେଲେ।
ହୁଁ, ହଁ, ହେ
ଆଜ୍ଞା।
10ଟା ପୁଅ ମରିଗଲେ।
ବାବା,
ସତ୍ୟ କରିଥିଲେ ପୁଅ ଅଳ୍ପ ଆୟୁଷ ହେଲେ ଭସେଇ ଦେବି, କିନ୍ତୁ ଭୁଲ କରିଛନ୍ତି ପଣ୍ଡିତେ।
ବସେଇ ଦେବି।
12 ବର୍ଷର 120 ବର୍ଷ ଆୟୁଷ ପୁଅକୁ 12 ବର୍ଷ ଭାବି ବସେଇ ଦେଇଛନ୍ତି।
ହୁଁ, ବସେଇ ଦେଇଛନ୍ତି।
ମନୁଷା ଭାସିଲା, ଅରୁ ବାବୁ ମରିବ
ଆଜ୍ଞା।
କୁଆଡୁ ମରିବ? 20 ବର୍ଷ ଆୟୁଷ ଅଛି ତାର,
120 ବର୍ଷ, ଦେଖିବା ଏ ପୁଅ କୁଆଡେ ଯାଉଛି।
କୁଆଡେ ଯାଉଛି?
ଭାସିଲା ସମୁଦ୍ରରେ, ଭାସିଲା।
ବା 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 ବା, ମଞ୍ଜୁଷା।
ସେ ତ ଭାସୁଥିଲା ମଞ୍ଜୁ ମଞ୍ଜୁଷା, ଜଳ ଜଳ ପ୍ରବେଶ କରିପାରିବନି।
ନା।
ତା ଭିତରେ ଛୁଆଟା ଅଛି, ଭାସି ଭାସି ଯାଉଛି, ଚକଚକ ଦେଖାଯାଉଛି ଗୋଟେ ଲାଲ ମାଂସ ପିଣ୍ଡୁଳା ଭଳିଆ ସମୁଦ୍ରରେ ଭାସୁଛି।
ଅଛି, ଯାଉଛି। ବା ବା ବା।
ଅରୁବାବୁ, ଗୋଟେ ବଉଁଶମରା ମାଛ ଅଛନ୍ତି।
ଆଜ୍ଞା। ବଂଶମରା।
ଆରେ କିଛି ମାଛ ନାହାନ୍ତି, ନିଜ ପିଲାକୁ ଖାଇଦେବେ, ବାଳିଆ ମାଛ।
ଆଜ୍ଞା। ବାଳିଆ।
ବାଲିଆ।
ତାକୁ ଶାସ୍ତ୍ରରେ କୁହାଯାଏ ରାଘବ।
ରାଘବ।
ତାଠାରୁ ଏବେ ମଧ୍ୟ ବିଜ୍ଞାନ ଆବିଷ୍କାର କରିଛି ତିମି ମାଛ।
ଆଜ୍ଞା ଆଜ୍ଞା। ତିମି ମାଛ।
ଆଚ୍ଛା, ତିମି ଠାରୁ ବି ବଡ ମାଛ ଅଛନ୍ତି।
ଆଜ୍ଞା।
ତାକୁ ଆଜି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଯୀଶୁ ଜନ୍ମ ହବାର 6 ବର୍ଷ ପୂର୍ବରୁ
ଆଜ୍ଞା। ହଁ।
ପୂର୍ବରୁ
ଜଣେ ପଣ୍ଡିତ ଆସିଥିଲେ, ମହାତ୍ମା ଚାଣକ୍ୟ। ସିଏ ଲେଖିଛନ୍ତି, ଅସ୍ତି ମାଛ ବୃହତ କାୟ ତିମିଙ୍ଗିଳମ ଶୌଚ୍ୟତେ।
ବା।
ରାଘବ ବଡ ମାଛ, ରାଘବ ମାଛକୁ ତିମି ଗିଳିପାରେ, ଆଉ ତାଠାରୁ ବଡ ମାଛ ଅଛି ତିମି, ତା ତିମିଙ୍ଗିଳ, ତିମିକି ମଧ୍ୟ ଗିଳିପାରେ।
ହଁ ହଁ। ଗିଳିପାରେ। ତିମି। ତିମିକି ଗିଳିଦବ, ଗିଳିଦବ।
ଇଏ ରାଘବ ମାଛଟା କଣ କଲା?
କଣ କଲା?
ମାଂସ ମନେ କରି ବରାହ ପଣ୍ଡିତଙ୍କ ପୁଅ ପଶି ଭାସୁଥିବା ମଞ୍ଜୁଷାକୁ ମାଂସ ମନେ କରି ଗିଳିଦେଲା।
ମନେ କରି। ବା ବା ବା।
ବୁଝିବ, ମଞ୍ଜୁଷାଟାକୁ ଗିଳିଦେଲା ବାଳିଆ।
ବାଲିଆ, ହଁ ହଁ।
ଆମ ଭାଗବତ ପଢିଲେ ଆମେ ଶିଖିବା, 6 ତାଲା କୋଠାରୁ ପଡିଥିବା ମଣିଷ ମଲାନି, ଦାନ୍ତ କାଟି ବସୁଥିବା ଲୋକ କାହିଁକି ମଲା?
କଣ ଆଜ୍ଞା? ନା, ବଞ୍ଚିଲା। ମଲା।
ବିଷୟ ପୁରାଣ ଆମେ ସମସ୍ତେ ଜାଣିଛେ।
ଜାଣିଛି।
ଆଜ୍ଞା।
ଦେଖନ୍ତୁ, ଈଶ୍ୱର ଚାହିଁଲେ
ଆଜ୍ଞା।
ଚାହିଁଲେ।
ଭରିକରେ ଆମକୁ ଧନୀ ଲୋକ କରିପାରିବେ, ଈଶ୍ୱର ଚାହିଁଲେ ଭରିକରେ କୂଳ ବୁଡେଇ ଦେବେ। ଦୈବ ବଳାନ୍ୱିତ ନାନ୍ୟ ବଳ, ଆମ ଓଡ଼ିଆ ଭାଗବତରେ କଥା ଲେଖା ହେଇଛି।
ବା ବା ବା।
କହିଲେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଯମପୁରାଣ। ଯମ ନେଇପାରିବନି।
ତମ ନେଇପାରିବନି।
ହଁ।
ଆଉ ଯମ ଯେତେବେଳେ ନବା କଥା ଏମିତି ନବ କେହି
ଆଜ୍ଞା।
କେହି ଜାଣିନି।
ଜାଣିପାରିବେନି। ତେଣୁ ଇଏ ତମ୍ବା ପେଡ଼ିଟା ଭାସୁଛି, ୟାକୁ ବାଳିଆ ମାଛ ଗିଳିଦେଲା, ଇଏ ହଜମ ହବ?
ବା ବା ବା। ଗିଳି ଦେଇଛି। ନା।
କହିଲେ ଯାର ବିଂଶାଧିକ ଶତାୟୁ ସେ କି ହେବ ବିନାଶ, ସୁମେରୁ ଉତ୍ତରେ ଗମନ କଲା ହୋଇ ଅବଶ।
ହଉ।
ଆମ ଓଡ଼ିଶାର ନଦୀ ଗୁଡ଼ିକ
ଆଜ୍ଞା ଆଜ୍ଞା ଆଜ୍ଞା।
ପଶ୍ଚିମରୁ ଦେଖିବେ ସବୁ ପୂର୍ବକୁ ଯାଉଛି,
ପୂର୍ବକୁ ହଉଛି।
କିନ୍ତୁ ବୈତରଣୀ କି ଛାଡ଼ି, ବୈତରଣୀ ଉତ୍ତର ବାହିନୀ ଦକ୍ଷିଣରୁ ଉତ୍ତରକୁ ଆସୁଛି।
ହଉଛି। ବୈତରଣୀ ଚାଲି। ବା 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 ବା।
ଆଉ ଯେତେ ସମୁଦ୍ର ଜଳ ଅଛି ୟାକୁ ଦି ଭାଗରେ ବିଭକ୍ତ କରାଯାଇଛି, ସୁମେରୁ କୁମେରୁ, ଉତ୍ତର ଆଉ ଦକ୍ଷିଣ।
କଣ କେମିତି? ହଁ। ଦକ୍ଷିଣ।
ୟାକୁ କାଳିଦାସ ଲେଖିଛନ୍ତି ଆର୍ଯ୍ୟାବର୍ତ୍ତର ଭୌଗୋଳିକ ସ୍ଥିତି,
ଆଜ୍ଞା ଆଜ୍ଞା। ହଁ ହଁ।
ଦକ୍ଷିଣରେ ବିନ୍ଧ୍ୟଗିରି, ଉତ୍ତରରେ ହିମାଳୟ।
ବେଶ ବେଶ ବେଶ। ହିମାଳୟ।
ଆପଣ ଦେଖନ୍ତୁ, ଏ ବାଳିଆ ମାଛଟା ପାଣିରେ ଚାଲିଛି, ପେଟରେ ମଞ୍ଜୁଷାଟା ଗିଳି ସୁମେରୁ ଉତ୍ତର ଦିଗରେ ହଜମ ନ ହେବାରୁ ଅନେକ ପଥ ଅତିକ୍ରମ କରିବା ପରେ ସୁମେରୁର ଉତ୍ତର ଭାଗରେ ଏ ମଞ୍ଜୁଷାଟାକୁ ଗମନ କରିଦେଲା।
ହଁ। ମଞ୍ଜୁଷା ଗିଳି ଦେଇଛି। ବା ବା ବା। କରି। ହଁ ବା।